ହ୍ୟାଲୋ ହାଇ ଏଭ୍ରିୱାନ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ। क्या हाल चाल ଭାଇ ଲୋକ? ଆଉ ଆଜି ପୁରା ଦେଖିପାରୁଥିବେ ଖରା କୋଉ ଭଳିଆ କୋଉ ରେଟ୍ରେ ହେଉଛି। ଆଉ ଆଜି ଯିବା ଆମେ ଗୋଟେ ଜାଗାକୁ, ପୁରା ଅଲଗା ପ୍ରକାର ଜାଗା। ସେଇଟା ହେଲା ହଁ, ତାଠୁ ନେବୁ ଆମେ ସେଠି ଯାଇକି। ଆଉ ଗୋଟେ ସେଇ ଜାଗାଟା ପୁରା ଅଲଗା ପ୍ରକାର ଅଛି, ମାନେ ନଦୀ ଫଦୀ ଅଛି ସେଇଠିକି, ସେଇ ଗାଁକୁ ନେଇନା ଯିବି। ଆକ୍ଚୁଆଲି ସେଇ ଗାଁକୁ ଯିବାର ନଥିଲା, ଆଜି ଆମ ଗାଁରେ ଗୋଟେ ପାଟମୁଦି ଅଛି, ତ ସେଇ ଗାଁରେ ସେଇଠି ଯିବା। ବାକି ଦେଖିବା ସେଇଠି ତାର ମାନେ ସେଇ ଗାଁର ପୁରା ନଜାରା ଦେଖିବା, ଆଉ ପୁରା ଅଲଗା ପ୍ରକାର ହେଇଛି। ଚାଲନ୍ତୁ।
A few moments later.
ତ ଫାଇନାଲି ଆମେ କଙ୍କଡ଼ାହାଡ଼ ମାର୍କେଟରେ, ଏଇଟା ଦେଖିପାରୁଥିବେ କଙ୍କଡ଼ାହାଡ଼ ମାର୍କେଟ। ଆଉ ଆମେ ପହଞ୍ଚି ଯାଇଛୁ। ଆଉ ଇଏ ମୋ ଭାଇ, ହ୍ୟାଲୋ ହାଇ ଟିକେ କରିଦେ। ଆଉ ପ୍ରବଳ ଖରା, ଆଉ କ'ଣ କହିବା, ବାକି ପହଞ୍ଚି ସାରିଲା ପରେ ଦେଖାହବ। ଆଉ ଏଠି ଆମେ ଥଣ୍ଡା ଫଣ୍ଡା ଟିକେ ପିଇ ଦେଇକି ତାପରେ ଯିବା। ଆଉ ଦେଖିବା, ଚାଲ ଚାଲନ୍ତୁ ଯିବା। ଆଉ मिलते हैं मोटो ब्लॉग के साथ।
Let's go!
ତ ବର୍ତ୍ତମାନ ଥଣ୍ଡା ଫଣ୍ଡା ପିଇ ସାରିକି ପୁରା ରେଡ଼ି। ଆଉ ଦେଖିବା କୁଆଡ଼େ ଯିବା। ଏଇପଟେ ଦେଖିପାରୁଥିବେ, ଏଇଟା ହେଲା ଯାଇଥିଲି ସେପଟେ କଙ୍କଡ଼ାହାଡ଼ ଯେଉଁ କ'ଣ ଦଣ୍ଡାଧର ଡ୍ୟାମ୍ ପଡ଼ିବ। ଆଉ ଏପଟେ ଦେଖିପାରୁଥିବେ, ଆଉ ଏପଟେ ମୁଁ ଯାଇଛି ହେଲେ କିନ୍ତୁ ଏପଟେ କିଛି ଖାସ୍ ଜିନିଷ ନାହିଁ। ତ ଚାଲନ୍ତୁ ଦେଖିବା, କିଛି ଯଦି ଖାସ୍ ଥିବ ବାକି ଦେଖେଇଦେବି। ଆଉ let's go. ଆଉ ଏମାନେ ଆଗରେ ଆମର ଏଇ ଦୁଇଟା ବାଇକ୍ ଯାଉଛନ୍ତି, ଆଉ ଆମେ ଚାଲିଲୁ ଆଗରେ।
Let's go!
ଆଉ ଆକ୍ଚୁଆଲି ଆମେ ଯାଉଛୁ ଏବେ, ମାନେ ଆମ ଗାଁରେ ମୋ ଭାଇର ଗୋଟେ ତାର ଆଜି ପାଟମୁଦି, ତ ସେଇ ଗାଁରେ ପୁରା ଅଲଗା ପ୍ରକାର ନଦୀ ଫଦୀ ଅଛି, ତ ମୁଁ ସେଇଥିପାଇଁ ଭାବିଲି ଟିକେ ବ୍ଲଗ୍ଟା କରିଦେବା, ତ ନହେଲେ ଆସିକି କିଛି ଲାଭ ନାହିଁ। ଆଉ ୟା ପୂର୍ବ ଥର ମୁଁ ଥରେ ଆସିଥିଲି, ପୁରା ଅଲଗା ପ୍ରକାର ଲାଗିଲା ଡଙ୍ଗା ଫଙ୍ଗା ଚଲେଇକି ପୁରା। ସେଇଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ ନ କଲେ ଆଉ ହେବନି, ତ ଚାଲିଛି। ଆଉ ବାକି ଦେଖନ୍ତୁ ଭିଡ଼ିଓ, ଯଦି ଏତିକି ପର୍ଯ୍ୟନ୍ତ ଦେଖିଲେଣି ଆଉ ଲାଇକ୍ ସେୟାର କମେଣ୍ଟ ପୁରା ଅଲଗା ପ୍ରକାର ଉଡ଼ାନ୍ତୁ, ନହେଲେ ଖରାରେ ଯେଉଁ ଭଳିଆ ଖରା ହେଉଛି ମରିଯିବ ମଣିଷ। ଆଉ ଏଇଟା ହେଲା ହାଟ ପଡ଼ିଆ, ଦେଖିପାରୁଥିବେ ଏଇଠି ହାଟ ଫାଟ ହୁଏ କଙ୍କଡ଼ା ହାଟର। ତ let's go. ଆହୁରି ବି ପୁରା ପାହାଡ଼ ଗୋଟେ ପାହାଡ଼ି ହେଇକି ଯିବାକୁ ପଡ଼ିବ, ମାନେ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ, ପୁରା ଅଲଗା ପ୍ରକାର ଲାଗିବ। ଦେଖିବା ପହଞ୍ଚିବା। ବାକି ମୁଁ ତ ଚାହୁଁଛି କିଛି ଖାସ୍ ହବ ବୋଲି, କିନ୍ତୁ ଭାଇ କ'ଣ ଚାଲିଛି, ପୁରା ମୁଡା ହବ ନା ଗାଡ଼ି। ସ୍ପିଡ ଚେକ୍ କର, ସ୍ପିଡ ଲିନ୍ ଭାଇ ସାବ। ମାନେ ଏତେ ଗରମ ଲାଗୁଛି ବିଶ୍ୱାସ କରିପାରିବେନି। ଏଇ ଏରିଆଟା ପୁରା ଥଣ୍ଡା, ଏଇଟା ହେଲା ଢେଙ୍କାନାଳ ଏରିଆ। ତ ଆପଣଙ୍କୁ ବି ଦେଖେଇଥିଲି ଦଣ୍ଡାଧର ଡ୍ୟାମ୍ ଏପଟେ ଅଛି। ଆଉ ମାନେ ସେଇଟା ପୁରା ମାନେ ଏରିଆଟା ପୁରା ଥଣ୍ଡା, ଶୀତ ଦିନ ପୁରା ତ ଆଉ ପୁରା ସହି ହେବନି ଥଣ୍ଡା ଯେଉଁ ରେଟ୍ରେ, ଯେଉଁ ଭଳିଆ ଗରମ ହେଉଛି। ଅଟୋ କ୍ୟା କର ରହା ହୈ ଭାଇ, ଏଡ଼େ ବଡ଼ ଗାଡ଼ି କ'ଣ ପଳେଇ ଆସୁଛନ୍ତି ବାଟ ମଝିରେ, ଏଠି ଟିକେ ରାସ୍ତାରେ ଏଡ଼େ ବଡ଼ ବଡ଼ ଗାଡ଼ି। ଏଠି ତ କିଛି ଖାସ୍ ଜିନିଷ ନାହିଁ, ବାକି ପହଞ୍ଚି ସାରିଲା ପରେ ଦେଖାଉଛି କିଛି ଖାସ୍, ପୁରା ଅଲଗା ପ୍ରକାର ଲାଗିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ପୁରା ଉଡ଼େଇକି ପୁରା ଛିନଛତର କରିଦିଅନ୍ତୁ। ବର୍ତ୍ତମାନ ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ମାନେ ଗୋଟେ ଗାଁରେ ପହଞ୍ଚି ଯାଇଛୁ। ଆପଣମାନେ ଜାଣିଥିବେ, ୟା ପୂର୍ବ ବ୍ଲଗ୍ ଯିଏ ଦେଖିଥିବେ, ଯେଉଁଠି ମୁଁ ଅଷ୍ଟପ୍ରହରୀ ମାନେ ଆସିଥିଲି, ଯେଉଁଠି ଅଷ୍ଟପ୍ରହର 2-3 ଦିନ ପୁରା ବ୍ଲଗ୍ ଛାଡ଼ିଥିଲି, ପୁରା ଡେ 1 ଡେ 2 କରିକି। ଆଉ ସେଇଠି ବି ଗୋଟେ ବାହାଘର ଅଛି, କିନ୍ତୁ ଏଠି ଆମେ ରହିବାନି। ଆଉ ଆମର ଏଠି ଜଣେ ଭାଇ, ତାକୁ ପିକଅପ୍ କରିବା, ଆଉ ଟିକେ ଘରେ ଘରକୁ ଯିବା ଆଉ ଦେଖିବା କ'ଣ କ'ଣ ଚାଲିଛି କ'ଣ ନାହିଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଇଏ ଆମର କୈଳାସ ବାବୁ ଆଉ ଇଏ ଅପା।
A few moments later.
ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଏଇଟା ଘରଟା ଦେଖିକି ତ ଜାଣିପାରୁଥିବେ ଏଇଠି କ'ଣ ହେଇଥିଲା କ'ଣ ନାହିଁ। ଆପଣ ବାକି କମେଣ୍ଟରେ କରିଦିଅନ୍ତୁ ଏଇଠି କ'ଣ ହେଇଥିଲା। ଆଉ ଅଷ୍ଟପ୍ରହରୀ ତ ମୁଁ କହିଦେଉଛି, କହିଦେଇଥିଲି ବି। ଆଉ ଦେଖିପାରୁଥିବେ ଅପା ବି ଠିଆ ହେଇଛି, ଆଉ ଇଏ ଆମର ପାଣ୍ଡିଆ ବାବୁ, ଆଉ ଇଏ କୈଳାସ, ଆମର ଝିଅ ଏଇଠି ଦେଖିପାରୁଥିବେ ବସିକି ମୋବାଇଲ ଚଲାଉଛି। କ'ଣ ଦେଖୁଛୁ ଝିଅ? କ'ଣ ଦେଖୁଛୁ? ଦେଖାନି, ବସିକି ୟୁଟ୍ୟୁବ୍ ଦେଖୁଛି। ଆଉ ବହୁତ ଲେଟ୍ ହେଇଯିବ, ଏଠୁ ଯିବା ଜଲ୍ଦି। ଆଉ ସେଠି ବି ବହୁତ କିଛି ଦେଖିବାର ଅଛି, ତ ଏଠୁ ଯିବା ଚାଲ, ପହଞ୍ଚିକି କଥାବାର୍ତ୍ତା। ଦେଖିପାରୁଥିବେ ହୁଡ଼ି କୋଉ ଭଳିଆ, ମାନେ ସେଠି ଚଢ଼ିକି ଆସିଲୁ ପୁରା ଗୁଡ଼ି ଫୁଡ଼ି ପଥର ଫଥର ରାସ୍ତାରେ, ଆଉ ଏବେ ଖସିକି ଯାଉଛୁ। ଗୋଡ଼ା ଗଡ଼ାଣି, ଗାଡ଼ି କେଉଁ ରେଟ୍ରେ ଯାଉଛି ଦେଖିପାରୁଥିବେ, ପୁରା ସ୍ଲୋ ସ୍ଲୋ। ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ମାନେ ପୁରା ପାହାଡ଼ ଉପରକୁ କଟା ହେଇକି ପୁରା ରୋଡ଼ ତିଆରି ହେଇଛି। ଆଉ ଆମର ପାଣ୍ଡେ ବାବୁ ଗାଡ଼ି ଚଲାଉଛନ୍ତି। ଖାଲି ଉଠାଣି ଗଡ଼ାଣି ଉଠାଣି ଗଡ଼ାଣି। Let's go.
Meanwhile.
ତ ଫାଇନାଲି ମୁଁ ଯେଉଁଠି କହୁଥିଲି ସେଇଠି ପୁରା ପହଞ୍ଚି ଯାଇଛୁ ଆମେ। ପୁରା ଅସମ ଲାଗୁଛି, ମାନେ ପୁରା ଅଲଗା ପ୍ରକାର। ପୁରା ନଦୀଟା ପୁରା ଲାଗିଛି ପୁରା ଏଇଠି କୂଳକୁ, ତାର ଭିଉ ମାନେ ପୁରା ଅଲଗା ପ୍ରକାର। ଦେଖିବେ ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ ପୁରା ପାହାଡ଼, ପାହାଡ଼କୁ ପୁରା ଲାଗିଛି ପୁରା ନଦୀ, ମାନେ ଜଙ୍ଗଲ, ଜଙ୍ଗଲ ପରେ ଯାଇକି ନଦୀ, ପୁରା ଅସମ। ଦେଖିପାରୁଥିବେ ମସ୍ତ।
ଏମିତି ହେଲା ମୋ ଜୀବନେ ପ୍ରଥମ।
ଆଉ ଆମ ସହିତ ଆମର ଅଛନ୍ତି ଦେଖିପାରୁଥିବେ ଆମର ପାଗଳ ବାବୁ, ଜିନ୍ଦାବାଦ।
ଜିନ୍ଦାବାଦ।
ଆଉ କୈଳାସ ବାବୁ, ହ୍ୟାଲୋ ହାଇ, ଜିନ୍ଦାବାଦ, ଜିନ୍ଦାବାଦ କର, ଜିନ୍ଦାବାଦ, ଜିନ୍ଦାବାଦ ଭାଇ।
ହଁ, ଜିନ୍ଦାବାଦ।
ହଁ।
झुक के रहना पड़ेगा मेरे आगे।
ହଁ, ନ କହିଲେ ଅଲଗା ଅଲଗା କ'ଣ ସିନ୍ ଲଗେଇଦେବି, ନହେଲେ ନା ମନେ। ବର୍ତ୍ତମାନ ଚାଲନ୍ତୁ ଯିବା ପାଖକୁ, ଆଉ ଟିକେ ପାଖକୁ ଯିବା। ଡଙ୍ଗା ଫଙ୍ଗା ବି ଅଛି ସେଇଠି, ଦେଖେଇବି ପୁରା ଅଲଗା ପ୍ରକାର। ଆଉ ଏଇଟା କ'ଣ ଚାଷ ବାସ ବୋଧେ କରାହେଇଛି, ମାନେ ଏଇଟା କ'ଣ କରିବ ବୋଧେ। ଆଉ ପୁରା ମସ୍ତ ଏଠି ଗାଈ ଫାଇ ପୁରା ବଳଦ ଫଳଦ ସବୁ ଚରୁଛନ୍ତି, ପୁରା ଅଲଗା ପ୍ରକାର ଭିଉ ଦେଖାଯାଉଛି। ଆଉ ସେଇଠିକି ଯିବା, ଦେଖିବା ଆଉ କେମିତି ଲାଗୁଛି କ'ଣ, ପାଖକୁ ଯାଇକି ଜଣାପଡ଼ିବ। ଆଉ तब तक के लिए, ମାନେ तब तक के लिए ନାହିଁ, ଯଦି ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଲେଣି ତ ପୁରା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଚ୍ୟାନେଲକୁ ପୁରା ଅଲଗା ପ୍ରକାର କରନ୍ତୁ। କହୁଛି କେତେ ଜଣ ମାନେ କରୁନାହାନ୍ତି, ଦେଖୁଛନ୍ତି ହେଲେ କିନ୍ତୁ ସ୍କିପ୍ ମାରିଦେଇକି ପଳଉଛନ୍ତି। ଭାଇ, ଭିଡ଼ିଓ ପୁରା ଦେଖିଲେ ଜାଣିବ ସବୁ କିଛି, କେମିତି କ'ଣ ଲାଗୁଛି, କେମିତି କ'ଣ ନାହିଁ। ଆଉ କେତେ ଆମେ ମାନେ ଉପରକୁ ଗଲେଣି, ଆସିକି 300 350 ପାଖାପାଖି ମାନେ ଛୁଇଁଲାଣି ସବସ୍କ୍ରାଇବର। ତ thank you ସେଥିପାଇଁ। ଆହୁରି ବି ସପୋର୍ଟ ଦରକାର, ଆପଣମାନେ ଜାଣିଥିବେ ତ। ଜଷ୍ଟ ଖାଲି 10K କି 20K, ମିନିମମ୍ 50K ଭିତରେ ରହିଗଲେ ଢେର ମୋର ପାଇଁ ବହୁତ ହେବ। ଆଉ ଖାସ୍ କରିକି ଆପଣଙ୍କ ପାଇଁ ଏତେ ସାରା ବ୍ଲଗ୍ ଫ୍ଲଗ୍ କରୁଛି ଏତେ ଦୂର ଆସିକି, ଆଉ ଜାଣିପାରୁଥିବେ କେତେ କଷ୍ଟ ସବୁ କରାହେଉଛି। ସେଥିପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଦେଖନ୍ତୁ ଭିଉ, ଦେଖନ୍ତୁ ଭାଇ, ଭିଉ ପୁରା ଅସମ ଭିଉ, ପୁରା ମସ୍ତ। ପୁରା କହୁଥିଲି ନା, ପୁରା ବଢ଼ିଆ ଲାଗିବ। ଡଙ୍ଗା ଫଙ୍ଗା ଦେଖନ୍ତୁ, ଏ ଡଙ୍ଗା ଆଉ ଏଇଠି ଦେଖିପାରୁଥିବେ। ଆଉ ମାଛ ଫାଛ ଧରିବା ପାଇଁ ଯାଉଛନ୍ତି ଲୋକ, ଯାଉଛନ୍ତି ମାଛ ଧରିବା ପାଇଁ। ଆଉ ସେ ଯେଉଁ ମଝିରେ ଏଇଟା ଦେଖାଯାଉଥିବ କି ନାହିଁ ଜାଣିନି, ଏଇଟା ଲାଗିଛି ସବୁ। ପୁରା ରାତିରେ ମାଛ ଧରା ହୁଏ ଏଇଠି, ପୁରା ମସ୍ତ, ମାନେ ଲାଇଟ୍ ଫାଇଟ୍ ଜଳ ମୁଁ ଦେଖିଛି ହେଲେ କିନ୍ତୁ ମାନେ ବ୍ଲଗ୍ ଫ୍ଲଗ୍ କରିନଥିଲି। ୟା ପୂର୍ବ ଥର ଆସିଥିଲି, ଡଙ୍ଗା ଫଙ୍ଗାରେ ବସିଥିଲି। ଏଇଟା ଡଙ୍ଗାଟା ଉପରକୁ ପଳେଇ ଆସିଛି। ତ ଦେଖିବା, ଯଦି ଡଙ୍ଗାରେ ଟିକେ ମାନେ ଟ୍ରାଏ କରିବା, ମାନେ କେମିତି କ'ଣ ଲାଗୁଛି। ପୁରା ମସ୍ତ କିନ୍ତୁ ଲାଗୁଥିବ। ଡଙ୍ଗାଟା ପୁରା ବୁଡ଼ିଯାଏ, କିନ୍ତୁ ମାନେ ବୁଡ଼େନି, ଉଲଟେ ନେଇ କିଛି ହୁଏନି। ପୁରା ଡର ଲାଗେ କିନ୍ତୁ ଭୟ ଲାଗେ ପ୍ରବଳ। ଆଉ ଏଠି ଗୋଟେ ସିନେମାଟିକ୍ ନେଇଯାଉଛି, ଏନ୍ଜୟ କରନ୍ତୁ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ। ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ତ ଦେଖିଦେଲେ ଆପଣ, ପୁରା ନଦୀ ଭଳିଆ ଦେଖିଦେଲେ। ଆଉ ଡଙ୍ଗା ଫଙ୍ଗା ଯାହା ପୁରା ଏନ୍ଜୟ, ପୁରା ମସ୍ତ ଲାଗୁଛି, ମସ୍ତ ଭିଉ, ପୁରା ଅଲଗା ପ୍ରକାର। ଆଉ ଡଙ୍ଗାରେ ତ ବସି ପାରିଲୁନି, ଆଉ ଦେଖିବା କ'ଣ କରିବା ଆଉ କେବେ ଆସିଲେ ଯଦି ମାନେ ଫ୍ରି ଟାଇମ୍ରେ। ଆଉ ଟିକେ କାମ ଅଛି ନା, ତ ସେଥିପାଇଁ ମୁଁ ମାନେ ବସିଲୁନି ଆମେ। ଆଉ ସେଠି ଟାଇମ୍ ଲାଗିଯିବ ପୁରା ଅଧଘଣ୍ଟା ଘଣ୍ଟା ପାଖାପାଖି, କାରଣ ମାନେ ଡଙ୍ଗାଟା ବାହିବା ପାଇଁ ବି ମାନେ ପୁରା କଣ୍ଟ୍ରୋଲ କରିବା ଦରକାର। ତ ଜାଣିଲା ଶୁଣିଲା ବି ସେମିତିଆ ଲୋକ ବି କେହି ନାହାନ୍ତି, ତ ଆମେ ପଳେଇ ଆସିଲୁ ସେଠୁ। ବାକି ଆପଣ ଏନ୍ଜୟ କରିଦେଲେ। ତ ଚାଲନ୍ତୁ ଯିବା, ଆଉ ଆଗକୁ କ'ଣ ଅଛି କ'ଣ ନାହିଁ ଦେଖାଯିବ।
होगा जहाँ पे अंधेरे का सवेरा होगा, वहीं पे हमारा भी बसेरा। मंजिल वही है जहाँ है तुम्हारा निशान। ओ जीना है, मर जाना है, कुछ ऐसा कर जाना है।